ଅନୁଷ୍ଠିତ ହେଲା ବାଲେଶ୍ୱର ସଙ୍ଗୀତ କଳାକାରଙ୍କର ମିଳନ ଉତ୍ସବ। ତିନି ଜିଲ୍ଲାର କଳାକାରମାନେ ସଙ୍ଗୀତ ମାଧ୍ୟମରେ ଓଡ଼ିଶା ମାଟିର ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇଲେ ଅଭିନନ୍ଦନ। ବାଲେଶ୍ୱର ସଙ୍ଗୀତ କଳାକାର ସଂଘ ପକ୍ଷରୁ କଳାକାର ମିଳନ ଉତ୍ସବ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଭିତ୍ତିକ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଶୋଭାରାମପୁର ସ୍ଥିତ ଶ୍ରୀଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ଶତାଧିକ କଣ୍ଠଶିଳ୍ପୀ ଏବଂ ବାଦ୍ୟ କଳାକାର ଯୋଗଦେଇ ବାପୁ ପଣ୍ଡାଙ୍କ ରଚିତ ସଙ୍ଗୀତକୁ ଗାୟନ କରିଥିଲେ। ସେମାନେ ଗାଉଥିବା ସଙ୍ଗୀତର ଓଡ଼ିଶାର ଗୌରବ ତଥା ମୟୂରଭଞ୍ଜ ଜିଲ୍ଲା ମାଟିର ସୁକନ୍ୟା ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଥିଲେ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ପାଲଟିଥିବା ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ଓ ତିନି ଜିଲ୍ଲାର କଳାକାରମାନେ ମିଳିତ ହେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସଙ୍ଗୀତକାର ବାପୁ ପଣ୍ଡା ପ୍ରକାଶ କରିଥିଲେ।
ଯେତେବେଳେ ଡିକ୍ଲେୟାର ହେଲା କି ଜଣେ ଦ୍ରୌପଦୀ ମୁର୍ମୁ ବୋଲି ଆଦିବାସୀ ନାରୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ମୁଁ ୟୁଟ୍ୟୁବରେ ଖୋଜିବା ପାଇଁ ଚାହିଁଲି, ବହୁତ ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲି, ଖୋଜିଲି, ଦେଖିଲି, ବହୁତ ଇନ୍ସପାୟାର ହେଲି ଯେ ଆମେ ଯାହାକୁ କହୁ ନିମ୍ନ ଶ୍ରେଣୀର, ଆଜି ସେ ଭାରତର ପ୍ରଥମ ନାଗରିକ। ଶିକ୍ଷା, ସଂସ୍କୃତି, ଆମ ବାଲେଶ୍ୱରର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ମୟୂରଭଞ୍ଜ ମାଟିର ପାଣି ପବନ, ତା ଭିତରେ ଏତେ କଳାକାରଙ୍କୁ ନେଇ ଏତେ ଶିକ୍ଷିତ ଲୋକ ବି ତା ଭିତରେ ଅଛନ୍ତି। ଆମ ଭିତରେ ହୀରା ଅଛନ୍ତି, ଆମ ଭିତରେ ମୋତି ଅଛନ୍ତି, ଆମ ଭିତରେ ମାଣିକ ଅଛନ୍ତି। ଏଇ ଓଡ଼ିଶା ମାଟିରେ ବହୁତ କିଛି ଅଛି, କିନ୍ତୁ ଆମକୁ ଟିକେ ଜାଣିବାକୁ ଡେରି ହେଉଛି। ଏ କଥା ଶୁଣିଲା ପରେ ଗୋଟେ ଓଡ଼ିଆ ହିସାବରେ, ଓଡ଼ିଆ ମାଟିର ପୁଅ ହିସାବରେ ମୋ ଛାତି ଫୁଲିକି କୁଣ୍ଢେ ମୋଟ ହେଇଗଲା। ଆମ ଓଡ଼ିଶାର ଲୋକ, ଆମ ଓଡ଼ିଶାର ଜଣେ ଝିଅ ଭାରତର ପ୍ରଥମ ନାଗରିକ ହେଇଛନ୍ତି। ଏଇଠୁ ଆମ ସମସ୍ତେ ଏକାଠି ହେଇ, ବାଲେଶ୍ୱର ସବୁ କଳାକାର ଏକାଠି ହେଇ ଏଇଠୁ ଦୂରରୁ ଫୁଲ ଚନ୍ଦନ ଦେଇ ପୂଜା କରୁଛୁ, ହୃଦୟରୁ ପୂଜା କରୁଛୁ, ସମ୍ମାନ ଦେଉଛୁ ତାଙ୍କୁ। ଏତିକି କହିବି, କୋଟି କୋଟି ଆୟୁଷ ଭଗବାନ ତାକୁ ଦିଅନ୍ତୁ। ୱାର୍ଡ ମେମ୍ବରରୁ ସେ ଆଜି ଓଡ଼ିଶାର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଇଛନ୍ତି। ଭଗବାନ ତାଙ୍କୁ କୋଟି ଆୟୁଷ ଦିଅନ୍ତୁ, ଆଉ ସେ ଭାରତବର୍ଷରେ ନୂଆ ଗୋଟେ ରୂପାୟନ, ନୂଆ ଗୋଟେ ଚିତ୍ରାଙ୍କନ ଆଙ୍କି ଯାଆନ୍ତୁ।
କଳାକାରମାନଙ୍କର ଉନ୍ନତି ସାଙ୍ଗକୁ ରାଷ୍ଟ୍ରପତି ଦେଶର ବିକାଶକୁ ଦୃଷ୍ଟି ଦେବେ ବୋଲି କଳାକାର ସଂଘ ପକ୍ଷରୁ ଆଶା ପ୍ରକାଶ ପାଇଛି।
ଆପଣଙ୍କର ଭାରତର ସ୍ୱାଧୀନର 75 ବର୍ଷ ପରେ ଭାରତର ପ୍ରଥମ ନାଗରିକ, ଯିଏକି ଆମ ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ, ସମ୍ମାନୀୟ ଦ୍ରୌପଦୀ ମୁର୍ମୁ ଯେଉଁ ହେଇଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବାଲେଶ୍ୱର, ଭଦ୍ରକ, ବାରିପଦାରୁ ସଙ୍ଗୀତ କଳାକାରମାନେ ଏକତ୍ରିତ ହେଇଛେ, ଅଭିନନ୍ଦନ ଜଣାଇଛେ। ତାଙ୍କ ପାଇଁ ଆମର ଯେଉଁ କଳାକାର ଭାଇ ଅଛନ୍ତି ବାପୁ ପଣ୍ଡା, ସେ ବି ଗୀତ ଭଲ ଲେଖିଛନ୍ତି, ସ୍ୱର ଦେଇଛନ୍ତି, ଗୀତ ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏବଂ ଏଠି ଗୋଟେ ଆପଣଙ୍କର ଭୋଜିର ବି ଆୟୋଜନ କରାଯାଇଛି, ନାଚ ଗୀତର ଆୟୋଜନ କରାଯାଇଛି। ସ୍ପେଶାଲ ହେଲା ଆପଣଙ୍କର ଯେଉଁ ଓଡ଼ିଶାରୁ ଯେଉଁ ଯାଇଛନ୍ତି ଆପଣଙ୍କର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି।
ବହୁତ ପ୍ରଥମ କଥା ଏତେ ଖୁସି ଲାଗୁଛି, କାରଣ 2 ବର୍ଷ କରୋନା ପରେ ଏମିତି ଥିଲା ଯେ ଷ୍ଟେଜ ବି ଆମେ ଯାଇପାରୁନଥିଲୁ, କିନ୍ତୁ ଆଜି ସବୁ ଆର୍ଟିଷ୍ଟ ବାଲେଶ୍ୱରର ଗୋଟେ ଜାଗାରେ, ପୁଣି ସିଜନ ଆରମ୍ଭ ହେବା ପାଇଁ ଯାଉଛି ଗୋଟେ ନୂଆ ସିଜନଟେ, ତା ଆଗରୁ ସମସ୍ତେ ଆଜି ଏକାଠି ହେଇଛୁ। ଆଉ ଏଇ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ବି ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ଛୋଟ ପ୍ରସ୍ତୁତିଟେ କରିଥିଲୁ ଏବଂ ତାଙ୍କୁ ଆମର ବହୁତ ସାରା ଶୁଭକାମନା। ମହାମହିମକୁ ଆମେ ଆଉ କ'ଣ କହିପାରିବୁ, କିନ୍ତୁ ଗୋଟେ ଜିନିଷ ଏତିକି କହିବି କି ସମସ୍ତେ କହନ୍ତି ଗୋଟେ ଦୁଃଖ ପରେ ସୁଖର ସ୍ରୋତ ସବୁବେଳେ ଆସେ, ଆଉ ଏଇଟା ପ୍ରକୃତରେ ସତ, କାରଣ 2 ବର୍ଷ ଦୁଃଖରେ କିଏ କେମିତି ଥିଲେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏବେ ଆଫ୍ଟର କରୋନା ଲକଡାଉନର ସବୁକିଛି ପାଣ୍ଡେମିକ ଯିବା ପରେ ସୁଖ ପରେ ସୁଖ ଆସୁଛି। ମୁଁ ଆଶା କରିବି ଏମିତି ସୁଖ ହିଁ ସମସ୍ତଙ୍କ ଜୀବନରେ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସବୁବେଳେ ଯୋଉ ଶିକ୍ଷା ଆମକୁ କରୋନା ଦେଇଯାଇଛି ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ହ୍ୟାପି ଲାଇଫଟେ ଯିବୁ ସବୁବେଳେ।
ବିଶେଷ କରି ଆଜିର ଯେଉଁ ଏଇ ଆୟୋଜନ କରାଯାଇଛି, ଏଇଟା କେବଳ ଆମେ ଗୋଟେ ଆମର ଓଡ଼ିଶା ମାଟିର ଗର୍ବ, ମୟୂରଭଞ୍ଜ ମାଟିର ଗର୍ବ, ଆମର ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସମ୍ମାନୀୟ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆମେ ସବୁ କଳାକାର ପରିବାର ତରଫରୁ ଗୋଟେ ଆମେ ଛୋଟ ପ୍ରଚେଷ୍ଟା ଗୋଟେ କରିଥିଲୁ।
ବାଲେଶ୍ୱର ଜିଲ୍ଲା କଳାକାର ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତିନିଗୋଟି ଜିଲ୍ଲାର ସୁଲଳିତ କଣ୍ଠର ସଙ୍ଗୀତରେ ଶ୍ରୀଜଗନ୍ନାଥ କଲ୍ୟାଣ ମଣ୍ଡପରେ ହର୍ଷ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିଲା।